ଜୀବନର ଶେଷ ରେଳଗାଡ଼ିଟା ଶେଷ ଷ୍ଟେସନରେ ପହଞ୍ଚିବା ପାଇଁ ଆଉ ଅଳ୍ପ ସମୟ ବାକି। ଜୀବନ ଦୁର୍ଘଟଣାର ମୋଡ଼ରେ ପହଞ୍ଚି ଯାଇଥିବା ଟ୍ରେନଟା କେତେବେଳେ ଯେ ଓଲଟି ପଡ଼ିବ କିଏ କହିବ? ହେଲେ ମୁଁ ବୁଝିପାରୁନି, ସାଧାରଣ କୁଷ୍ଠ ଲୋକଟେ ହେଲେ MDT ଖାଇ ଭଲ ହେଇଯାଉଛନ୍ତି, ଇଏ ହେଲେ ମୋ ରୋଗଟା ଭଲ ହଉନି କାହିଁକି? କେବଳ ମୋରି ପାଇଁ, ମୋରି ପାଇଁ ତୁଳସୀର ଜୀବନଟା ଆଜି ନଷ୍ଟ ହେଇଗଲା। ମୁଁ ଯାଉଛି, ମୋ ତୁଳସୀର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ଆଜି ହେ ନଈକି ନେଇ ଆତ୍ମହତ୍ୟା କରିବି। ମୁଁ ଯାଉଛି, ଆତ୍ମହତ୍ୟା କରିବି ମୁଁ ଆତ୍ମହତ୍ୟା। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଚନ୍ଦନ, ତମେ ଏ କଣ କରିବାକୁ ଯାଉଥିଲ? ସତୀ ଅନୁସୟା ଡିମଡିମ ପିଟି ତା ବିଷ୍ଣୁ ଦାସଙ୍କ ହାତ ଧରି ଘରୁ ବାହାରି ଆସିଛି। ଆଜି ତମର ଯଦି କଣ ହେଇଯାଇଥାନ୍ତା, ତାହେଲେ ସତୁ ଅନୁସୟାକୁ ସମସ୍ତେ ଅପବାଦ ଦେଇଥାନ୍ତେ। ତମେ ମୋର ସାତ ଜନ୍ମ ପାଇଁ ମୋ ନାଁ ସହିତ ତମ ନାଁ ଯୋଡ଼ା ହେଇଛି। ଏ ଦୁନିଆ ଦେଖିବ ସତୀ ଅନୁସୟା ଏବେ ବି ବଞ୍ଚିଛି।
ଆଉ ତୁଳସୀ, ଥାଉ। ବାରମ୍ବାର ସେଇ ପୁରାଣ ପ୍ରେମ କଥା କହି କାହିଁକି ମୋ ମନଟାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛ? ହେ ହେ ତୁଳସୀ, ଆରେ ମୋ ମନଟା ସିନା ପରିବର୍ତ୍ତନ ହେଇଯିବ, ହେଲେ ଏ ରୋଗଟା
କେବେ ବି ଭଲ ହବନି। ମୁଁ କମିନା କାମରେ କାହ୍ନା, ପାନ ଖାଇବା ମୋ ମିଛ ବାହାନା। मेरा जीवन कोरा कागज कोरा ही रह गया, मेरा जीवन कोरा कागज कोरा ही रह गया। जो लिखा था, जो लिखा था आंसुओं के संग बह गया। ଏ ପାନ, ଏବେ ବି ସମୟ ଅଛି, ଏ କୁଷ୍ଠ ରୋଗଟାକୁ ଛାଡ଼ି ଦେଇ ମୋ ପାଖକୁ ପଳେଇଆ। ହ୍ୟାଲୋ।
ନାଇଁ କମିନା ବାବୁ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ ତଳେ ପଡୁଛି, ଆମ ଜୀବନକୁ ନେଇ ଆମକୁ ବଞ୍ଚେଇବାକୁ ଦିଅ।
ମୁଁ ତତେ ହାତ ଯୋଡୁଛି, ତୋ ପତରେ ମତେ ଟିକେ ଚୂନ ଲଗେଇବାକୁ ଦେ। ମୁଁ ତ ଗୋଡ଼ ତଳେ ପଡୁଛି, ତୋ ପତରେ ଟିକେ ଜର୍ଦା ପକେଇବାକୁ ଦେ। ମୁଁ ତତେ ନେଉରା ହଉଛି, ମତେ ଟିକେ କଳେରେ ଜାକିବାକୁ ଦେ। ହ୍ୟାଲୋ, ଆ ଆସୁନୁ। ହ୍ୟାଲୋ, ଆ। ଆବେ ଲେଙ୍ଗଡ଼ା, ତୁ ମତେ କାମୁଡ଼ି ଦେଲୁ ନା ବେ?
ହଁ, କାମୁଡ଼ି ଦେଲି। ମୋ ତୁଳସୀ ଦେହରେ ଦାଗ ଲଗେଇବାକୁ ଚେଷ୍ଟା କଲେ ମୁଁ କାମୁଡ଼ି କାମୁଡ଼ି ତୋ ହାଡ଼ ମାଂସ ଖାଇଯିବି।
ଆଉରେ ଲେଙ୍ଗଡ଼ା,
ଖାଇଯିବି ମୁଁ।
ତତେ ମୁଁ ଛାଡ଼ି ଦଉଛି କାହିଁକି କହିଲୁ? ତୋ ଚେହେରାଟା ଯେମିତି ହେଇଛି ନା, ତୁ ଆମର ଅନେକ କାମରେ ଆସିବୁ। ହଉ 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 ଲୋ ପାନ, ଯାଉଛି। हमें तुमसे प्यार कितना ए हम नहीं जानते, मगर जी नहीं सकते तुम्हारे बिना।
Eastern Opera, Eastern Opera.